ଚେନ୍ନାଇରୁ ଫେରୁଛନ୍ତି ବାବୁସାନ୍, ସାମ୍ନାକୁ ଆସିଲା ଭିଡ଼ିଓ। ବାବୁସାନ୍ କୁଆଡ଼େ ଗଲେ? ସେ କେଉଁଠି ଅଛନ୍ତି? ଯଦି ପ୍ରକୃତି ମିଶ୍ର ନିଜ ପରିବାର ସହିତ ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ, ତେବେ ଅଲିଉଡ଼ ଅଭିନେତା ବାବୁସାନ୍ ଗଲେ କୁଆଡ଼େ? ଏହି ପ୍ରଶ୍ନଟି ଆଜି ଉଙ୍କି ମାରୁଥିବା ବେଳେ ବର୍ତ୍ତମାନ ଖବର ଅନୁଯାୟୀ ବାବୁସାନ୍ ବିଳମ୍ବିତ ସନ୍ଧ୍ୟାରେ ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ବାବୁସାନଙ୍କ ଏକ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ଯେଉଁଥିରେ ବାବୁସାନ୍ ଚେନ୍ନାଇ ବିମାନ ବନ୍ଦରରେ ଅନ୍ୟ ଦୁଇ ଜଣଙ୍କ ସହିତ ଦେଖାଯାଉଛନ୍ତି। ଆଉ ସ୍ପଷ୍ଟ ହୋଇଛି ଯେ ବାବୁସାନ୍ ବିମାନ ଯୋଗେ ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ପହଞ୍ଚିବା ପରେ ବାବୁସାନ୍ ଏବଂ ପ୍ରକୃତି ମିଶ୍ରଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା। ଏହି କ୍ରମରେ ଆଜି ସକାଳେ ଖାରବେଳ ନଗର ଥାନା ପୋଲିସ ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚି ତାଙ୍କୁ ପାଖାପାଖି ଘଣ୍ଟାଏ ଜେରା କରିଛନ୍ତି। ଆଉ ଏହାପରେ ପଡ଼ିବ ବାବୁସାନଙ୍କ ପାଳି। ଭୁବନେଶ୍ୱର ପହଞ୍ଚିବା ପରେ ପୋଲିସ ବାବୁସାନଙ୍କୁ ପଚରା ଉଚୁରା କରିପାରେ। ବାବୁସାନ ଖାରବେଳ ନଗର ଥାନାରେ ହାଜର ହୋଇପାରନ୍ତି କିମ୍ବା ପୋଲିସ ତାଙ୍କ କସ୍ମୋପୋଲିସ ବାସଭବନ କିମ୍ବା ବରମୁଣ୍ଡା ବାସଭବନରେ ଯାଇ ପଚରା ଉଚୁରା କରିପାରେ ବୋଲି ଶୁଣିବାକୁ ମିଳିଛି। ଆଉ ଏହା ପୂର୍ବରୁ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ଯେ କ'ଣ ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇରେ ଏକାଠି ଥିବେ ନା ଅଲଗା ଅଲଗା ଥିଲେ? ଆଉ ଏହା ଉପରୁ ମଧ୍ୟ ଆଜି ପରଦା ହଟିଛି। ଉଭୟ ଗୋଟିଏ ହୋଟେଲରେ ଥିବା ହୋଟେଲର ସିସିଟିଭି ଫୁଟେଜରୁ ମଧ୍ୟ ସ୍ପଷ୍ଟ ହୋଇଛି।